ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭବିଷ୍ୟତ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି କରିବା ଏବଂ ନୂତନ ଜାତୀୟ ଶିକ୍ଷାନୀତି ନିମନ୍ତେ ପରୀକ୍ଷାଗାର ନିର୍ମାଣ କରିବା ପ୍ରଚେଷ୍ଟାରେ ମୋଦି ସରକାର ପିଏମ୍ ଶ୍ରୀ ସ୍କୁଲ ସ୍ଥାପନା କରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିବାର ଜଣାପଡ଼ିଛି। ତେଣୁ ସବୁ ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ସ୍ଥାପନା କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2 ବର୍ଷର ବ୍ୟବଧାନ ପରେ ଓଡ଼ିଶାରେ ପୁଣି ଥରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର। ଦୁହେଁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିବାର ଜଣାପଡ଼ିଛି। ତାକୁ ନେଇ ଓଡ଼ିଶା ସରକାର ପୁଣି ଥରେ ସତର୍କ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋଶାଲ ମିଡିଆରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗ ଘଟଣା। ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା ପୁଲିସ। ବର୍ଷାଙ୍କ ଏତଲା ଆଧାରରେ ସାଇବର ଥାନା ଫେସବୁକକୁ ତଥ୍ୟ ମାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ରୂପରେ ଝଲସିବ ହାଇସ୍କୁଲ। ଆଜି 531 ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ସ୍ମାର୍ଟ ସ୍କୁଲକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯାହାରି ଫଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରକୁ ଅଧିକ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ଏଭଳି ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଲକ୍ଷ କୋଟି ପାର କଲା ଡିଜିଟାଲ ନେଣଦେଣ। କାରଣ ଦେଶରେ ଏବେ ଡିଜିଟାଲ କାରବାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପ୍ରତି ମାସରେ ଏହି କାରବାର ବୃଦ୍ଧି ପାଇବାରେ ଲାଗିଛି। ସେପଟେ 2022 ମଇ ମାସରେ ଡିଜିଟାଲ ନେଣଦେଣ କାରବାର ଦେଶରେ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୌସୁମୀରେ ଧୋଇଯିବ ବିପୁଳ ଗହମ, ବନ୍ଦରରେ ପଡ଼ି ରହିଛି ଆଉ 1.7 ନିୟୁତ ଟନ୍ ଗହମ। କାରଣ ଗତ ମାସ ଗହମ ରପ୍ତାନୀ ଉପରେ କଟକଣା ଲଗାଇଥିଲେ ମୋଦି ସରକାର। ତେବେ 4,69,202 ଟନ୍ ଗହମ ରପ୍ତାନୀକୁ କେନ୍ଦ୍ର ସରକାର ଅନୁମତି ଦେଇଥିବା ବେଳେ ବିଭିନ୍ନ ବନ୍ଦରରେ ଆଉ 1.7 ନିୟୁତ ଟନ୍ ଗହମ ପଡ଼ି ରହିଛି। ଆଗକୁ ମୌସୁମୀ ବର୍ଷା ମଧ୍ୟରେ ଏସବୁ ନଷ୍ଟ ହୋଇଯିବ ବୋଲି ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ। 42ରୁ 41 ଚକ ନିର୍ମାଣ କାମ ଶେଷ ହୋଇଛି। କେବଳ ଦେବଦଳନ ରଥର 12ଟି ଚକରୁ 11ଟି ଚକ ନିର୍ମାଣ ସରିଥିବା ବେଳେ ଶେଷ ଚକ ନିର୍ମାଣ ଜାରି ରହିଥିବାର ଜଣାପଡ଼ିଛି। ବାକି ନନ୍ଦିଘୋଷ ରଥର 16ଟି ଓ ତାଳଧ୍ୱଜ ରଥର 14ଟି ଚକର ନିର୍ମାଣ କାମ ଶେଷ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମେ ମାସରେ ରାଜ୍ୟ ଜିଏସଟି ବାବଦକୁ ଓଡ଼ିଶା 1174.02 କୋଟି ଟଙ୍କା ସଂଗ୍ରହ କରିଛି। ଗତ 2021 ମେ ମାସରେ ଏହି ବାବଦକୁ 827.43 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ତେଣୁ ଏହି ମାସରେ ଅଭିବୃଦ୍ଧି ହାର 41.89%, ଅର୍ଥାତ୍ ପ୍ରାୟ 42% ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିନେମା ଶିଳ୍ପର ଚମକ ଫେରିଲା। 4 ମାସରେ 4000 କୋଟି ଟଙ୍କାର ବେପାର ହୋଇଛି। କାରଣ ମହାମାରୀ ପ୍ରଭାବରେ 2 ବର୍ଷ ବିପୁଳ କ୍ଷତି ସହିଥିବା ସିନେମା ହଲ୍ଙ୍କ ସ୍ଥିତି ସୁଧାରିବାରେ ଲାଗିଛି। ଗତ 4 ମାସରେ ସିନେମା ହଲ୍ ମାନେ 4000 କୋଟି ଟଙ୍କାର ବ୍ୟବସାୟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂକୁଚିତ ହେଲା ମନରେଗା ଯୋଜନା। କାରଣ 1 କୋଟିର କାର୍ଯ୍ୟ ଦିବସ ହ୍ରାସ ପାଇଛି। ଗଞ୍ଜାମରେ କମ ମଜୁରୀ ମିଳୁଥିବାର ଜଣାପଡ଼ିଛି। ତାହା ସହିତ ମହିଳାଙ୍କ ଭାଗିଦାରୀ 50% ପହଞ୍ଚୁନଥିବାର ଜଣାପଡ଼ିଛି, ଯାହାରି ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶ୍ରମିକମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନଲାଇନ୍ କ୍ଲାସର କୁପରିଣାମ। 17,000ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାଙ୍କ ଆଖିରେ ଚଷମା। କାରଣ 5 ବର୍ଷରୁ 13 ବର୍ଷ ମଧ୍ୟରେ ଅଧିକ ପିଲାଙ୍କୁ ଦେଖିବାରେ ସମସ୍ୟା ଉପୁଜୁଛି। ଅତ୍ୟଧିକ ସମୟ ଟିଭି ଦେଖିବା, ମୋବାଇଲ ଚଲେଇବା ହେଉ ଅବା ଅନ୍ୟ କାରଣରୁ ସ୍କୁଲ ପିଲାଙ୍କ ଆଖି ଉପରେ ଏହାର ପ୍ରଭାବ ପଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲା ସାମଗ୍ରୀ ଶିକ୍ଷା ଅଭିଯାନ ଓ ଅନ୍ୟ ବିଭାଗ ପକ୍ଷରୁ ଆଖି ଯାଞ୍ଚ ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଥିବାର ଜଣାପଡ଼ିଛି। କାରଣ ମହାମାରୀ କରୋନା ପାଇଁ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ, ଯାହାରି ପ୍ରଭାବରେ 17,000ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାଙ୍କ ଆଖିରେ ଚଷମା ବର୍ତ୍ତମାନ ଲାଗୁଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ହୋଇଥିବା ଆବେଦନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନକୁ ରଦ୍ଦ କରିଛନ୍ତି କୋର୍ଟ। ଏହାସହ ଦୁଇ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଲେଖାଏଁ ଜରିମାନା ମଧ୍ୟ ଲଗାଇଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଆବେଦନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଯୁକ୍ତିକୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ସଶକ୍ତ ହେଉଛି ଭାରତୀୟ ପ୍ରତିରକ୍ଷା ଶକ୍ତି। ଏବେ ଭାରତ ଏପରି ଏକ ଶସ୍ତ୍ର ପାଇଛି, ଯାହା ନାଁ ଶୁଣିଲେ ଶତ୍ରୁପକ୍ଷ ଥରି ଉଠିବେ। ଭାରତୀୟ ବାୟୁସେନା ହାତେଇଛି ଏପରି short range surface to air missile, ଯାହା ଶତ୍ରୁପକ୍ଷଙ୍କୁ ମାତ ଦେବା ପାଇଁ ଯଥେଷ୍ଟ ବୋଲି କୁହାଯାଇଛି। ଏହା ହେଉଛି ଭୂପୃଷ୍ଠରୁ ଆକାଶ ମାର୍ଗକୁ ଟାର୍ଗେଟ କରୁଥିବା ମିସାଇଲ ପେଚାର। ଏହାକୁ ଦେଖୁ ଦେଖୁ ଥରି ଉଠିବେ ପାକିସ୍ତାନ, ଚୀନ ଭଳି ଶତ୍ରୁ ଦେଶ ବୋଲି ଜଣାପଡ଼ିଛି। କାରଣ ଭାରତ, ଚୀନ, ପାକିସ୍ତାନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ମୋଦି ସରକାର ଭାରତୀୟ ସଶକ୍ତି ବାହିନୀକୁ ସଶକ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ। କାରଣ ପ୍ରବଳ ଗରମ ଓ ଗୁଳୁଗୁଳିରେ ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ତାତି ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି। ତାହା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ସୋନପୁର, ଭବାନୀପାଟଣା, ମାଲକାନଗିରି, ହୀରାକୁଦ, ବରଗଡ଼ରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁଶୀଲ ବାଗକୁ ବହିଷ୍କାର କଲା ବିଜେଡ଼ି। କାରଣ ଓଡ଼ିଶାର ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟ କରୁଥିବା ବେଳେ ଏପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଗୋପାଳପୁର ଗାଁର ସୁଶୀଲ ବାଗକୁ ଦଳରୁ ବହିଷ୍କାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, 2 ମାସରେ ନେଇଗଲେ କୋଟିଏ 72 ଲକ୍ଷ ଟଙ୍କା। କାରଣ 2 ମାସରେ ରାଜଧାନୀ ଭୁବନେଶ୍ୱରବାସୀଙ୍କୁ କୋଟିଏ 72 ଲକ୍ଷ ଟଙ୍କାର ଚୂନା ଲଗାଇଛନ୍ତି ସାଇବର ଠକ। ଏପ୍ରିଲ ମାସରେ ସାଇବର ଠକ ରାଜଧାନୀରୁ 76.5 ଲକ୍ଷ ଟଙ୍କା ଓ ମେ ମାସରେ 95,75,000 ଟଙ୍କା ଲୁଟ୍ କରିଥିବାର ଜଣାପଡ଼ିଛି। ଆପଣଙ୍କ ପାଖକୁ ଯଦି କୌଣସି ଲୋଭନୀୟ ଅଫର୍ ଆସୁଛି, ତାହେଲେ ଆପଣ ନିଜର ବ୍ୟାଙ୍କ ତଥ୍ୟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଟଙ୍କା ଦେବାକୁ କହି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ନକଲି ସରକାରୀ ବାବୁଙ୍କ ସାଂଘାତିକ ଠକେଇ, ଆପଣ ସାବଧାନ ରୁହନ୍ତୁ। କାରଣ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘଟିଛି ଏକ ବଡ଼ ଧରଣର ଠକାମି। ନିରୀହ ଆଦିବାସୀ ଲୋକଙ୍କୁ କାଳିଆ ଯୋଜନା ଟଙ୍କା ଦେବେ କହି ଡିଜିଟାଲ ମାଧ୍ୟମରେ ନିଜକୁ ସରକାରୀ ବାବୁର ପରିଚୟ ପତ୍ର ଦେଇ ସମସ୍ତଙ୍କ ଆକାଉଣ୍ଟକୁ ଖାଲି କରିଦେଇଛନ୍ତି। ବର୍ତ୍ତମାନ ନବୀନ ସରକାର କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିଛନ୍ତି। ଏହାର ସୁଯୋଗ ନେଇ କିଛି ନକଲି ସରକାରୀ ବାବୁ ନିରୀହ ଲୋକଙ୍କ ଠାରୁ ବହୁତ ଟଙ୍କା ଲୁଟ୍ କରିଥିବାର ଜଣାପଡ଼ିଛି। କାରଣ ଦୁଇ ଜଣ ଠକ କିଛି ଦିନ ପୂର୍ବରୁ ଗାଡ଼ିରେ ଆସି ଏକ ଲାପଟପ୍ ଓ ବାୟୋମେଟ୍ରିକ୍ ମେସିନ୍ ଆଣି ନିଜକୁ ସରକାରୀ ବାବୁର ପରିଚୟ ଦେଇଥିଲେ। ପରେ କାଳିଆ ଯୋଜନାରେ 2000 ଟଙ୍କା ଆସିଛି କହିବା ସହ ଗାଁ ଲୋକଙ୍କୁ ପରିଚୟ ପତ୍ର ସହ ବ୍ୟାଙ୍କ ପାସବୁକ୍ ମାଗିଥିଲେ। ନିରୀହ ଲୋକ ମଧ୍ୟ ସମସ୍ତ ଡକୁମେଣ୍ଟ ଦେଇଥିଲେ। ପରେ କିଛି ଲୋକଙ୍କୁ 2000 ଟଙ୍କା ଦେଇଥିଲେ। ଲୋକମାନେ ଏଥିରେ ଖୁସି ହୋଇଯାଇଥିଲେ ବି ଫିଙ୍ଗର ପ୍ରିଣ୍ଟ ନେବା ସହ ଲୋକଙ୍କୁ ଭକୁଆ ବନାଇ ଚାଲିଯାଇଛନ୍ତି ନକଲି ସରକାରୀ ବାବୁ। ସମସ୍ତଙ୍କର ଡକୁମେଣ୍ଟ ନେଇ ବ୍ୟାଙ୍କ ଖାତାରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବାର ଜଣାପଡ଼ିଛି। ତେଣୁ ଆପଣଙ୍କ ଗାଁକୁ ଯଦି ଏଭଳି ନକଲି ସରକାରୀ ବାବୁ ଆସୁଛନ୍ତି, ତାହେଲେ ଆପଣ ନିଜର କିଛି ତଥ୍ୟ ଦିଅନ୍ତୁ ନାହିଁ, ନହେଲେ ଆପଣ 2000 ଟଙ୍କା ବଦଳରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ହରାଇ ପାରିବେ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।